ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଆମେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆପଣମାନେ ତ ନିଶ୍ଚୟ ଭ୍ୟୁ କରୁଥିବେ। ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଆମର ଏଇ ଭିଡ଼ିଓକୁ ଦେଖିକି ଅନେକ ଜିନିଷ ଶିଖିବା ପାଇଁ ସେମାନେ ଇଚ୍ଛୁକ ବି ହେବେ। ଯାହାଫଳରେ ଏହା ଏକ ଅଭିନବ ପ୍ରୟାସ କରାଯିବାକୁ ଚେଷ୍ଟା କରାହେଉଛି, ଯେଉଁଟାକି ଆପଣମାନଙ୍କର ସହଯୋଗ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣମାନେ ମଧ୍ୟ ଏଇଟାକୁ ପାଥେୟ କରିକି ଆଗକୁ ବହୁତ ଯାଇପାରିବେ, ଯେଉଁଟାକି ୱାର୍ଡ଼ ଡ୍ରିଲିଂ, ୱାର୍ଡ଼ ଏକ୍ସପ୍ରେସନ୍ ଆଉ ଆମର ଯେଉଁ ଏକ୍ସପ୍ରେସନ୍ ରହିଲା, how to express while speaking about words, ଏଇଟା ଶିଖିବା ପାଇଁ ବୋଲିକିରି ଆମ ଭିତରେ ଗୋଟେ ନୂଆ ଉତ୍ସାହ ଆଗ୍ରତ ବା ଜାଗ୍ରତ ହେବା ଦରକାର, ଯାହାଫଳରେ କି ଆମେ ଏଇଟାକୁ ଅଧିକ ପରିମାଣରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ଦେଖିବା ପାଇଁ ବୋଲି ପ୍ରୋତ୍ସାହିତ ବି କରନ୍ତୁ, ଯାହାଫଳରେ ଏଇଟା ଆମେ ଆଗକୁ ଆମର ଯେଉଁ ପ୍ରୟାସଟା ଅଛି ସେଇଟା ସଫଳ ହେବ ବୋଲିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆଜି ଆମେ ଆଗକୁ ବଢ଼ିବା ପୂର୍ବରୁ ଗତକାଲି ଆମେ ଯେଉଁ ଭାୱେଲ ବିଷୟରେ ଦେଖିଥିଲେ, ତାପରେ ହର୍ଷଇ, ଦୀର୍ଘଇ ଏଇସବୁ ଜାଗା ନେବା ଦ୍ୱାରା ଓଡ଼ିଆକୁ ଏ ଭିତରେ ଆମେ ସଂଶ୍ଳିଷ୍ଟ କରିବା ଦ୍ୱାରା ଇଂଲିଶର ପ୍ରୋନାଉନ୍ସିଏସନ୍ କେମିତି କରେକ୍ଟ ହେବ ଆଉ କେଉଁ ପାଖରେ ଆମେ ଯେମିତିକି ଠିକ୍ ରୂପରେ ବ୍ୟବହାର କରିପାରିବା ଆଉ ତାକୁ ପ୍ରାଞ୍ଜଳ ଭାବରେ ଯେମିତିକି ଆମେ କହିପାରିବା, ଲେଖିପାରିବା, ଯାହାଫଳରେ ଆମର ଆଗକୁ ଇଂଲିଶର ଯେଉଁ ଟକିଂ ଆଉ ଇଂଲିଶର ଭର୍ବାଲ୍ ଇଂଲିଶ ଯେଉଁଟା କହୁଛୁ ଆମେ, ବ୍ୟାକରଣ ଜନିତ ଯେଉଁ ଶୁଦ୍ଧତା ରହିବା ଦରକାର, ସେଇଟା ଆସିବ। ତ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଆଗକୁ ଯିବା। ଆମେ ଗତକାଲି ଦେଖିଥିଲେ ଏ ର ଯେଉଁ ବ୍ୟବହାର, ଅ ଆ ବେସ୍ କରିକି ଯେଉଁଟା ଅଛି ସେଇଟା। ତା ପୂର୍ବରୁ ଆମେ ଆରମ୍ଭ କରିଦେବା ଆଜିର ଡେଟ୍। ଆଜି ହେଲା 8 ମାର୍ଚ୍ଚ 2022। ଏଇଟା ହେଲା ଆଜିର ଆମର ତାରିଖ। ଆଜି ଆମେ ଶିଖିବା କ'ଣ ନା ଏ ବିଷୟରେ କାଲି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଥିଲେ। ଆଉ ଆପଣମାନଙ୍କୁ ଯେଉଁ ଟାସ୍କଟା ଦିଆହେଇଥିଲା ବା ନିଜେ ନିଅନ୍ତୁ, ଟାସ୍କ କ'ଣ, ଆମେ ଦେବା ଅର୍ଥ କ'ଣ ନା ଆପଣମାନେ ଟିକେ ଆଗକୁ ଉତ୍ସାହିତ ହେବେ, କରିବେ। ସୋ ଆମେ ଦେଖିଥିଲେ ଅ ଆଉ ଆ, ଅ ଆଉ ଆ, ଏଇଟା ଏରୁ ଷ୍ଟାର୍ଟ ହେଉଛି। ଏ ଡବଲ ଏ ଯଦି ଦରକାର ହୁଏ, ଆ ଆ କିମ୍ବା ଆ, ଏଇଭଳିଆ ଉଚ୍ଚାରଣ ଯଦି ହେଲା, ମନେକର ଏବେ ସିନା ଅ ଆରେ ଆମେ ଦେଖିଲେ ଯଦି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଟିକେ ଲମ୍ବା ଉଚ୍ଚାରଣ ହୁଏ, ସେ ଉଚ୍ଚାରଣ ଯଦି ଅ କିମ୍ବା ଆ ଉପରେ ଆସେ, ତାହେଲେ ଏ ବା ଡବଲ ଏ ଆସେ। ସେମିତି ଯେମିତିକି ଆମେ କା, ଅର୍ଥାତ୍ ଡଟ୍ ଡଟ୍ ଏମିତି ଥାଉଛି ନା, ବହୁତ ଆଉ ଜାଗାରେ ଆମେ ଦେଖୁଛୁ କା କରିକି କହିବା ଅର୍ଥ ଏମିତି କହୁଛୁ କି ଆମେ କା, ଖା, ଖା ବାପା ଖା, ଟିକେ ଲମ୍ବିଲା ସେ ପାଖରେ KHAA ଖା, GAA ଗା। ସୋ ଏଇଭଳିଆ ଆମେ ଅ ଆଉ ଆର ବ୍ୟବହାରକୁ ଆମେ ଆଉ ଟିକେ ନିଜେ ଚେଷ୍ଟା କରିବା ଦ୍ୱାରା ଅଧିକ ଆମର ବଢ଼ିଯିବ। ସନ୍ଦେହ ଆସିଲେ ଆପଣ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନକୁ ଯାଇକି ଆମକୁ ଜଣାଇଲେ ଆମେ ପୁନଃ ଆଲୋଚନା କରିବା। ଯାହାଫଳରେ ବର୍ତ୍ତମାନ ଆମେ ଦେଖିବା ଆଇ ଆଉ ଡବଲ ଇ, ଅର୍ଥାତ୍ ହର୍ଷଇକାର ଆଉ ଦୀର୍ଘ ଇକାର। ଉଚ୍ଚାରଣଗତ ସମାନତା ଥିଲେ ମଧ୍ୟ କିଛିଟା ପ୍ରଭେଦ ରହିଲା। କ'ଣ ମନେକର ଆସିଲା KI କି, KHI ଖି, ଏଇରେ। ତାପରେ ଦେଖିଲେ ଆମେ KEE କି, KHEE ଖି। ଯାହାଫଳରେ ଆଇର ନିଃସୃତ ଶବ୍ଦ ବା ଆଇର ସୃଷ୍ଟ ଶବ୍ଦ କ'ଣ ନା ୱାର୍ଡ଼ ଯେଉଁ ଷ୍ଟାର୍ଟ ହେଉଛି କିମ୍ବା ମଝିରେ ଯେଉଁ ଅକ୍ଷରରେ ହର୍ଷଇକାର କିମ୍ବା ଦୀର୍ଘଇକାର ରହୁଛି ଗୋଟେ ଶବ୍ଦରେ, ତାକୁ ଆମେ କେମିତି ଠିକ୍ ରୂପରେ ବ୍ୟବହାର କରିପାରିବା। ଯେମିତିକି ଆମର କିମ୍ବଦନ୍ତୀ, ଏଠି ଯୁକ୍ତାକ୍ଷର ଅଛି, ସ୍ୱରବର୍ଣ୍ଣ ଅଛି ବା ଯେଉଁଟାକୁ ଆମେ କହୁଛୁ ବନାନ କହୁଛୁ। ଯେମିତି ଦେଖିଲେ କିମ୍ବଦନ୍ତୀ ଲେଖୁଛନ୍ତି କେମିତି? ଆମେ ଓଡ଼ିଆରେ ଲେଖିଲେ କିମ୍ବ ଦନ୍ତୀ, ନ ତଳେ ତଫଳା ଦୀର୍ଘ ଇକାର, କିମ୍ବଦନ୍ତୀ। ଅର୍ଥାତ୍ କେମିତି ଲେଖିଲେ ଆମେ? କ KI କି, ମ୍ବ, ମ୍ବ କେମିତି ହେଉଛି? ମ୍ବ ଅର୍ଥାତ୍ ମ ଯୁକ୍ତ ବ, ମ୍ବ, MBA ବ, କିମ୍ବ, DA ଦ, ନ୍ତ, NT ନ୍ତ, ହର୍ଷଇକାର ବା ଦୀର୍ଘଇକାର ଯାହା ଅଛି, କିମ୍ବଦନ୍ତୀ, NTEE, କିମ୍ବଦନ୍ତୀ। ଆକୁ ଆମେ ଯଦି ଠିକ୍ ରୂପରେ ପଢ଼ିପାରିବା, ତା ଅର୍ଥ ଉଚ୍ଚାରଣ କରିବା ଦ୍ୱାରା ତାକୁ ଠିକ୍ ଉଚ୍ଚାରଣ ପୁଣି ସେଇଟା ଆସିଯିବ ଆପେ ଆପେ, ଯେଉଁଟାକି କିମ୍ବଦନ୍ତୀ। ଅର୍ଥାତ୍ କେଉଁ ମାତ୍ରାକୁ କେଉଁଭଳି ଭାବରେ ଯତିପାତ ସହ, ଅର୍ଥାତ୍ ନ୍ତି, ନ୍ତ ଯୁକ୍ତ ଅ ଯୁକ୍ତ ଇ, ନ୍ତ ଇ, ଅର୍ଥାତ୍ ନ ଯୁକ୍ତ ତ ଯୁକ୍ତ ଇ ନ୍ତି, ଅର୍ଥାତ୍ ନ ଟ ଇ ବା ନ ତ ଇ, ନ୍ତି, ନ ତ ଇ। ସୋ ଏଇଭଳିଆ ଆମେ ଦେଖିବା, କାହିଁକି ନା ସମସ୍ତଙ୍କର ଜାଣିବାର ଗୋଟେ ଅଧିକାର ଅଛି ଆଉ ସମସ୍ତେ ପ୍ରାୟ ଜାଣିଛନ୍ତି ମଧ୍ୟ, କିନ୍ତୁ ତା'ର ଠିକ୍ ପ୍ରୟୋଗ କେମିତି କରିବେ ତା ପାଇଁ ବୋଲିକିରି ଆମେ ଟିକେ ସଚେତନ ହେବା ବୋଲିକି ଆଜି ଆମର ଏଇ ଡିସ୍କସନ୍। ୟା ପୂର୍ବରୁ ଆମେ କ'ଣ ଦେଖିଥିଲେ ଆଉ ୟା ପରେ ତ ଆମକୁ ବହୁତ କିଛି ଦେଖିବାର ଅଛି, ବହୁତ କିଛି ଜାଣିବାର ଅଛି, ଯେଉଁଟାକି ଆମେ ବିନା କାହାର ସହାୟତାରେ ଆଗକୁ କେମିତି ଆମେ ନିଜେ ନିଜେ କୌଣସି ଶବ୍ଦ ଗଠନ କଲାବେଳକୁ ଅତି ସହଜ ଭାବରେ କେମିତି ଆମେ ସ୍ୱାଧୀନ ଭାବରେ କରିପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ତାପରେ ଦେଖିବା ହର୍ଷଇ ଦୀର୍ଘଇ କିମ୍ବଦନ୍ତୀ। ନିଜେ ନିଜେ ପୁଣି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମୁଁ ବାରମ୍ବାର କହିବା ଉଚିତ ନୁହେଁ। ୟାକୁ ଆପଣ ସହୃଦୟତାର ସହିତ ମୁଣ୍ଡ ଖର୍ଚ୍ଚ କରିକି ନିଜେ ନିଜେ କେମିତି 10, 12, 15, 20, ଯେତେ ଅଧିକ ଆମେ ୱାର୍ଡ଼ ଡ୍ରିଲିଂ କରିବା, ଆମର କ'ଣ ଆସିବ ନା ୟା ସହିତ ଠିକ୍ ଟଚ୍ଟା ଆସିବ ବା ଠିକ୍ ଲଗନଟା ଆସିବ। ଆମେ ଜାଣିପାରିବା ଯେ ଆଜି ମୁଁ 5ଟା କରିବି ସ୍ପେଲିଂ, ନୂଆ ସ୍ପେଲିଂ, କାଲିକି ମୁଁ 10ଟା କରିବି, ତାପରେ ମୁଁ 12ଟା, 15ଟା, 20ଟା ବଢ଼େଇବାକୁ ଚେଷ୍ଟା କରିବି। କେବଳ ଗୋଟେ ସରିଗଲେ ଯେ ସରିଗଲା ତା ନୁହେଁ। ଆଜି ଅ ଶିଖିଲେ, ଆ ଶିଖିଲେ, ହର୍ଷଇ ଦୀର୍ଘଇ ଶିଖିଲେ, ଆସନ୍ତାକାଲି ଆମେ ଯାହା ବି ଶିଖିବା, କାଲିକି ମଧ୍ୟ ଏଇସବୁ ଗୁଡ଼ାକୁ ନେଇକରି ଆମେ କମ୍ପେୟାର କରିବା। ଅରେ କେମିତି ପରିବର୍ତ୍ତନ ଆସୁଛି, ଆରେ କେମିତି ପରିବର୍ତ୍ତନ ଆସୁଛି, ବା ଅ ଆରେ ପରିବର୍ତ୍ତନ ସହିତ ହର୍ଷଇ ଦୀର୍ଘଇର ସମ୍ପର୍କରେ ସବୁ ଜିନିଷ ଜାଣିବା। ତାପରେ ହର୍ଷ ଉ, ଅର୍ଥାତ୍ you, ହର୍ଷ ଉ, କୁଆ। କୁଆ କେମିତି ଆସିଲା? କୁଆ, ହର୍ଷ ଉକାର କରେ ହର୍ଷ ଉକାର କୁ ଆ, କୁଆ। ଅର୍ଥାତ୍ କୁ, U represents to ହର୍ଷ ଉକାର in Odia, that means k, K plus U, ku means kua, K U A, kua. Cut the word properly, okay, join them accordingly. ଅର୍ଥାତ୍ ଆମେ କ'ଣ କରିବା? କୁ ଆ, କୁଆ। ମନେକର ଆସିଲା କୂଅ, ଅର୍ଥାତ୍ କୂଅ ମାନେ କ'ଣ? ଦେଖନ୍ତୁ, କୂଅ ଆଉ କୁହ ସମୋଚ୍ଚାରିତ ଶବ୍ଦ, କିନ୍ତୁ ଟିକିଏ ଉଚ୍ଚାରଣର ପ୍ରଭେଦ ଆସୁଛି, କିନ୍ତୁ ଅର୍ଥ ବି ଅଲଗା। ଅର୍ଥାତ୍ କୂଅ, ହର୍ଷଉକାର କୂଅ, ଅର୍ଥାତ୍ କୂଅ ଆଉ କୁହ। ଉଚ୍ଚାରଣଗତ ପ୍ରଭେଦ କେମିତି? ହ ଯୁକ୍ତ ଅହ, କୁହ, that means କୁହ, ସେ, କୂଅ, well. In English we call it କୂଅ। କୂଅ ମାନେ ହେଉଛି ୱେଲ୍, କୂଅ, କୁହ, ସେ। କିନ୍ତୁ ୟାର ଉଚ୍ଚାରଣ କେମିତି ଦେଖିବା ଆମେ? କୂଅ, KOOA, କୂଅ, KOO ଦୀର୍ଘ ଉକାର କରି, କ ଦୀର୍ଘ ଉକାର କ, କେ କେ ଏକ। କିନ୍ତୁ ଆମେ କ'ଣ? କ ଯୁକ୍ତ ଉ, କୁ, ଦୀର୍ଘ ଉକାର KOO A ଅ, A represents ଅ। ସୋ କୁଅ, ସେ, କୁହ। This one କେ କେମିତି ଲେଖିଲେ ଆମେ? କ କେ ଉକାର କୁ, KU କୁ, ହ, H ହ, କୁହ, କୁହ, that means କୁହ। So difference in between kuha and kuo, it shows that some alphabetically as well as some vowelly difference is there. So ଆଗକୁ କ'ଣ ଏଇଭଳିଆ ହର୍ଷଉକାର ଦୀର୍ଘ ଉକାର, ହର୍ଷଇକାର ଦୀର୍ଘ ଇକାର, ୟା ଉପରେ ଆପଣ ତର୍ଜମା କରନ୍ତୁ ଆଉ ବହୁତ ଗୁଡ଼ିଏ ଶବ୍ଦ ଏ ବିଷୟରେ ଆଲୋଚନା କରନ୍ତୁ ନିଜେ ନିଜେ ଆଉ ଲେଖନ୍ତୁ। ଲେଖା ପ୍ରାକ୍ଟିସ୍ କରିବା ଦ୍ୱାରା ହସ୍ତାକ୍ଷର ଠିକ୍ ହେବ, ଯେଉଁଟାକି ଆଗକୁ ଆମେ how to hold the pen, actually ଅଧିକ ସମୟ ଲେଖିବା ଦ୍ୱାରା ଆମର ଗ୍ରିପ୍ କେମିତି ଆସିଲା, ଏ ବିଷୟରେ ସବୁ ଡିସ୍କସନ୍ କରିବା। କିନ୍ତୁ ଆଗ ଏଇ ମିନିମମ୍ ନଲେଜଟା ଆସିଯାଉ ଆମର। ତ ୟା ଭିତରେ ଆପଣ ଆଗକୁ ଯିବା ପାଇଁ ହେଲେ ଆମକୁ ହର୍ଷଉକାର ଦୀର୍ଘଉକାର ସରିଲା, ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ, ତାପରେ ଆସିବ ରୁ। ରୁ ୟା ଉପରେ ଆମେ ଆଗକୁ ଦେଖିବା। ତ ସେତିକି ଭିତରେ ଆପଣ ଏଇଟା ଭଲକି ଦେଖନ୍ତୁ, ଅନ୍ୟମାନଙ୍କୁ ଅବଗତ କରାଇବା ପାଇଁ ବୋଲିକିରି ବହୁତ ପରିମାଣରେ ଆପଣମାନେ ସେୟାର କରିବେ ଆଉ ରେଡ଼୍ ବଟନ୍କୁ ଦବେଇକିରି ଆପଣ ୟାକୁ ଅଧିକ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଠିକ୍ ରୂପରେ ଆପଣ ଦେଖିକିରି ଆପଣଙ୍କର ଭ୍ୟୁ ବଢ଼ିବା ପାଇଁ ବୋଲେ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଆମର ଚ୍ୟାନେଲର, ଆଉ ଠିକ୍ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦେବେ। କମେଣ୍ଟସ୍ ନିହାତି ଭାବରେ ଦେବେ ଆଉ ଦେଖିବେ, ଅନ୍ୟକୁ ଦେଖିବାରେ ସାହାଯ୍ୟ କରିବେ। ଆଉ ଆଗକୁ ଆମେ ଆଲୋଚନା କରିବା ଆମର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର।